ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଫାଇନାଲ ଖେଳରେ ସିସିଏଫ୍ଏ ବଲାଙ୍ଗୀର 5-1 ଗୋଲରେ ରିଜର୍ଭ ପୋଲିସ ବଲାଙ୍ଗୀରକୁ ହରାଇ ଚାମ୍ପିୟନ ହୋଇଛି। ରିଜର୍ଭ ପୋଲିସ ଦଳ ତରଫରୁ ଭୋଲା ମାଝୀ ଗୋଟିଏ ଗୋଲ ସ୍କୋର କରିଥିବା ବେଳେ ସିସିଏଫ୍ଏ ତରଫରୁ ସୌରଭ ହନୁମାନ ଦୁଇଟି, ସୋରେନ ମଲ୍ଲିକ ଦୁଇଟି ଓ ମୁକେଶ ନାୟକ ଗୋଟିଏ ଗୋଲ ଦେଇଥିଲେ। ଫାଇନାଲ ଖେଳରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଓ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଏଟା ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନଠୁ ବହୁତ ଭଲ ଫୁଟବଲ ଚାମ୍ପିଅନସିପ୍ଟା ଅର୍ଗାନାଇଜ୍ ହେଇଛି। ଆପଣ ସମସ୍ତେ ଜାଣିଥିବେ, more than 128 number of team ସବୁ ବ୍ଲକ୍ ଆଉ ଇଏ ଲେଭେଲରେ ଆମର ଖେଳିକି ଆସିଛନ୍ତି। ଆଜି ଫାଇନାଲ୍ ଅଛି ପୁଲିସ ରିଜର୍ଭ ଆଉ ସିସିଏଫ୍ଏ ଭିତରେ। ବହୁତ ବଢ଼ିଆ ମ୍ୟାଚ୍ ଚାଲିଛି, 2 ଭର୍ସେସ୍ 1 ହେଇଛି। ଏବେ ଆଉ ହାଫ୍ ଟାଇମ୍ ବାକି ଅଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଯେଉଁଟା ସ୍ପୋର୍ଟସରେ ରହୁଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ସ୍ପୋର୍ଟସରେ ବିଭିନ୍ନ ସ୍କିମ୍ରେ ପ୍ରାୟୋରିଟି ରହୁଛି। ଆମର ସ୍ପୋର୍ଟସ ହଷ୍ଟେଲ ଚାଲିଛି, ଆମେ ବି ସବୁ ଇଏରେ ସ୍ପୋର୍ଟସ ଉପରେ ଫୋକସ୍ କରୁଛୁ। ଆଉ ଯାହା ବି ଆମର ଇଏ ଗାନ୍ଧୀ ଷ୍ଟାଡ଼ିୟମରେ ବି ଡେଭଲପମେଣ୍ଟ ପାଇଁ ଆମେ ସବୁ ଇଏରେ ସ୍କିମ୍ରେ କେମିତି ଆମେ କନଭର୍ଜେନ୍ସ କରିକି ଡେଭଲପମେଣ୍ଟ କରିବା, ସେଇଟା ଆମର as a president district athlete association ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ମୁଁ ସେଇଟା ଚେଷ୍ଟା କରୁଛି।
କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର ଓ ପ୍ରହ୍ଲାଦ ଶତପଥୀ, ସାଧାରଣ ସମ୍ପାଦକ ହରିନାରାୟଣ ପୂଜାରୀ, ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆର୍ଯ୍ୟ ଓ ଶତ୍ରୁଘ୍ନ ସିଂ, କୋଷାଧ୍ୟକ୍ଷ ତଥା ଟୁର୍ଣ୍ଣାମେଣ୍ଟ କମିଟି ଅଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର ଓ ଫୁଟବଲ ସମ୍ପାଦକ ହେମନ୍ତ କୁମାର ବେହେରା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ବିଶି ଗାନ୍ଧୀ ଷ୍ଟାଡିୟମ ଭିତ୍ତିଭୂମି ବିକାଶ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ ଘୋଷଣା କରିଥିଲେ। ଉତ୍ତମ ଖେଳାଳି ଭାବେ ସିସିଏଫ୍ଏର ସୁବ୍ରତ ପାତ୍ର ଏବଂ ଉଦୀୟମାନ ଖେଳାଳି ଭାବେ ରିଜର୍ଭ ପୋଲିସର ଅନୁଭବ ବସ୍ତିଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସିସିଏଫ୍ଏ ଦଳକୁ ବିଜେତା ଟ୍ରଫି ଓ ରିଜର୍ଭ ପୋଲିସକୁ ଉପବିଜେତା ଟ୍ରଫି ମୁଖ୍ୟ ଅତିଥି ଶ୍ରୀ ବିଶି ପ୍ରଦାନ କରିଥିଲେ।
ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବଲାଙ୍ଗୀର ତରଫରୁ ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଫାଇନାଲ୍ ମ୍ୟାଚ୍। 128ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 16ଟା ଖେଳ ପଡ଼ିଆରେ ଏ ଖେଳ ହେଇଥିଲା। ଆସନ୍ତାକାଲି ସାହାଣୀ କପ୍ ଅଛି ବରଗଡ଼ରେ। ତ ଏଇଟା ବଲାଙ୍ଗୀର ଜିଲ୍ଲାରେ ଯେତ୍କି ଫୁଟବଲ ପ୍ରେମୀ ଅଛନ୍, ପୁରା ହଜାର ହଜାର ସଂଖ୍ୟାରେ ଅଛନ୍। ଅନ୍ୟ କୌଣସି ଜିଲ୍ଲାରେ ଏତେ ଫୁଟବଲ ପ୍ରେମୀ ନାଇଁନ। ଆଉ ଆମର ଫୁଟବଲ ଗାନ୍ଧୀ ଷ୍ଟାଡ଼ିୟମ୍ ପୁରାପୁରି ଖେଚାଖେଚ ଭିଡ଼ ଅଛେ। ଆହୁରି ଆସୁଛନ୍ ତାହେଲେ ଦର୍ଶକମାନେ। ଏବଂ ଆମର ଏଇ ଗାନ୍ଧୀ ଷ୍ଟାଡ଼ିୟମରେ ଯେନ୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯାହା ଯାହା ପଦକ୍ଷେପ ମାନେ ନେଉଛନ୍ କ୍ରୀଡ଼ାର ବିକାଶ ଲାଗି, ସରକାରୀ ସ୍ତରରେ ଆହୁରି ପାଣ୍ଠିର ଆବଶ୍ୟକ ଅଛି ଏବଂ ସବୁ ଖେଳ ଲାଗି ଆମର district level, state level, national level game tournament ମାନେ କରାଯାଉ। ଆମର ଓଡ଼ିଶା ଯେହେତୁ ଇଣ୍ଟରନ୍ୟାସନାଲ୍ ହକି କପ୍ କରିସାରିଛେ ଏବଂ ସାରା ପୃଥିବୀବାସୀ ଆମକୁ ଓଡ଼ିଶାକେ ପ୍ରଶଂସା କରିସାରିଛନ୍।
ଆମର ସମୁଦାୟ 128ଟି ଦଳ ଅଂଶଗ୍ରହଣ କରିଥିଲେ। 16ଟା ଜୋନ୍ରେ ହେଇଥିଲା ଏବଂ ଆଜି ତାର ଫାଇନାଲ୍ ଖେଳ ସିସିଏଫ୍ ଏବଂ ପୁଲିସ ମଧ୍ୟରେ ହେଉଛି। ଏଇଟା ଦୀର୍ଘ 15 ଦିନ ଧରିକିରି ଆମର ବିଭିନ୍ନ ପଡ଼ିଆରେ ହେଇଥିଲା। ଜିଲ୍ଲାର 16 ଗୋଟି ପଡ଼ିଆରେ ହେଇଥିଲା ଏବଂ ଆଜି ତାର ଫାଇନାଲ୍ ଖେଳ ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳ କି ମାନେ ପ୍ଲେୟାର ମାନେ ଆଗକୁ ଆସିବେ ଏବଂ ଆମର ସାହାଣୀ କପ୍ ଯେଉଁ ଆଗାମୀ ଦିନରେ କାଲିଠୁ ଅନୁଷ୍ଠିତ ହେବ, ସେଥିରେ କେମିତି ଭଲ ଟିମ୍ ତିଆରି ହେବ, ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଗକୁ ଏହା ଏନକରେଜ୍ ହେଲେ ଯେମିତି ଜିଲ୍ଲାରେ ଆଉ ଗୋଟେ କ୍ରୀଡ଼ା ମାହୋଲ ସୃଷ୍ଟି ହେବ, ସେଥିପାଇଁ ଆମେ ଜିଲ୍ଲାର ବିଭିନ୍ନ ପଡ଼ିଆରେ, 16 ଗୋଟି ପଡ଼ିଆରେ କରୁଛୁ। କାରଣ ଗ୍ରାମାଞ୍ଚଳର କ୍ରୀଡ଼ାର ଉନ୍ନତି ହେଲେ ବଲାଙ୍ଗୀର ଜିଲ୍ଲାର ହେବ, ଓଡ଼ିଶାର ବିକାଶ ହେବ ଏବଂ ଭାରତବର୍ଷର ମଧ୍ୟ ବିକାଶ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।